ରାତି ଅଧରେ କୋଲକାତାରେ ହାଇଡ୍ରାମା। ଷ୍ଟ୍ରଙ୍ଗରୁମ୍‌ରେ ହଠାତ୍ ପଶିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଭୋଟ ଗଣତି ତାରିଖ ପାଖେଇ ଆସୁଥିବା ବେଳେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଏବେ ବି ଥମି ନାହିଁ। ଦିନକୁ ଦିନ ଅଧିକ ରୋଚକ ହେବାରେ ଲାଗିଛି ଟିଏମସି ବିଜେପି ଲଢ଼େଇ। କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଥିବା ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ କିଛି ବ୍ୟକ୍ତି ପଶିଥିବା ଅଭିଯୋଗ କରିଥିଲା ଟିଏମସି। ଏମିତି ଷ୍ଟ୍ରଙ୍ଗ ରୁମ୍ ଆଗରେ ଧାରଣା ଦେଇଥିଲେ ଟିଏମସିର ବରିଷ୍ଠ ନେତା। ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ବଢ଼ିଥିଲା। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ପହଞ୍ଚିବା ପରେ ଏ ବିବାଦ ଆହୁରି ବଢ଼ିଥିଲା। ମମତାଙ୍କୁ ଷ୍ଟ୍ରଙ୍ଗ ରୁମ୍କୁ ଯିବାକୁ ଅନୁମତି ମିଳିନଥିବାରୁ ବିବାଦ ତେଜିଥିଲା। ପରେ କୋଲକାତାର ବିଭିନ୍ନ ନିର୍ବାଚନ ମଣ୍ଡଳୀର କିଛି ବିଜେପି ପ୍ରାର୍ଥୀ ବି ଏଠି ଆସି ପହଞ୍ଚିଥିଲେ। ଏପରିକି ଟିଏମସି କର୍ମୀ ଓ ବିଜେପି କର୍ମୀ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏସବୁ ଭିତରେ ଟିଏମସିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନ। ତେବେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆଉ ଖୋଦ୍ ମମତା ବାନାର୍ଜୀ ମଧ୍ୟ ଏ ଭିଡିଓ ଦେଖାଇ କହିଥିଲେ କି ଇଭିଏମ୍ରେ ଏକ ବଡ଼ ଧରଣର ଗଫଲତ ଚାଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ଏହାକୁ ଖଣ୍ଡନ କରିଛନ୍ତି। ରିପୋର୍ଟ, ଦିନ ରିପ୍ଲାଏ।